ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଓ ଜଙ୍ଗଲପାଡୁ ଧାନ କ୍ରୟ ମଣ୍ଡି ପରିଦର୍ଶନ କରି ସ୍ଥାନୀୟ ଚାଷୀମାନଙ୍କ ସହିତ ଧାନ କ୍ରୟ ବିଷୟରେ ପଚାରି ବୁଝିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଧାନ କ୍ରୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମୀକ୍ଷା ବୈଠକରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ଜି.ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହୋନନାଗା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା ପ୍ରମୁଖ ଉପସ୍ଥିତିରେ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସମେତ ଚଳିତ 2025-26 ଖରିଫ ବର୍ଷ ଧାନ କ୍ରୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଜିଲ୍ଲାର 45 ଗୋଟି ମଣ୍ଡିରେ ସୁଚାରୁ ରୂପେ ଧାନ କ୍ରୟ କରାଯାଉଛି। ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍କାର କୃଷି ସମବାୟ ସମିତିରେ ପଞ୍ଜୀକରଣ ହୋଇଥିବା ସମସ୍ତ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ସେହିପରି ଧାନ କ୍ରୟ କରିବା ପାଇଁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହିତ ଚାଷୀଙ୍କ ଧାନ ସଠିକ୍ ସମୟରେ ଧାନ କିଣିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଧାନ କ୍ରୟ ସମୟରେ ବିଭାଗର ସମସ୍ତ କର୍ମଚାରୀ ସଚେତନତା ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଶିଳ୍ପ ସମୃଦ୍ଧି କରିବା ପାଇଁ ସରକାର ସାତ ଗୋଟି ଶିଳ୍ପକୁ ପ୍ରତିଷ୍ଠା କରିବା ପାଇଁ ମଞ୍ଜୁର କରିଛନ୍ତି। ଏହି ସମସ୍ତ ଶିଳ୍ପ ସମୟସୀମା ମଧ୍ୟରେ ସାରିବା ପାଇଁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଶିଳ୍ପ ପ୍ରତିଷ୍ଠା ହେଲେ ଜିଲ୍ଲାର ବହୁ ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ପରେ ପଲିଟେକ୍ନିକ୍ କଲେଜ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଓ ସେଠାରେ ଜିଲ୍ଲାର ପ୍ରଥମ ଉତ୍କର୍ଷ କେନ୍ଦ୍ର ସ୍ଥାପନ ପାଇଁ ଘୋଷଣା କରିଥିଲେ, ଯାହାଫଳରେ ପିଲାଏ ପ୍ରଯୁକ୍ତି ବିଦ୍ୟା, ବ୍ୟବସାୟ କିମ୍ବା ଦକ୍ଷତା ବଳରେ ନବସୃଜନମାନେ ଆଗେଇ ଆସିବେ ଏବଂ ମାନକୀକରଣ ସୁନିଶ୍ଚିତ କରାଯିବ ଓ ତାଲିମ ପାଇଁ ଜ୍ଞାନ ଆହରଣ କରି ନିଜର ଦକ୍ଷତା ଉନ୍ନତି କରିପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ଜିଲ୍ଲା ନିବନ୍ଧକ ଗଜପତି ଶ୍ରୀଯୁକ୍ତ ହରିହର ସେଠ, ସେକ୍ରେଟାରୀ ସମବାୟ ସମିତି ପାରଳାଖେମୁଣ୍ଡି ଶ୍ରୀ ରେବତୀ ମୋହନ ରାଉତ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ସୁହାନ ଭୋଇ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗଜପତି ଜିଲ୍ଲାରେ ଆମର ଯେଉଁ ପାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ତାରି ଉପରେ ବିଭିନ୍ନ ପ୍ୟାକ୍ସକୁ ଭିଜିଟ୍ କରିକି ଦେଖିଲି ଏବଂ ଆମର କଲେକ୍ଟରେଟ୍ ଅଫିସରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାର ଦୁଇ ବିଧାୟକ ଉପସ୍ଥିତିରେ ମଧ୍ୟ ତା ଉପରେ ରିଭ୍ୟୁ କରାଗଲା। ପାଖାପାଖି ଆମକୁ ଯେଉଁ ଟାର୍ଗେଟ ଥିଲା, 5,70,000 ଭଳି ଟାର୍ଗେଟ ଥିଲା, ତା ଦେହରୁ 5 ଲକ୍ଷ ପାଖାପାଖି ଆମର ଏ ଜିଲ୍ଲାରୁ ପାଡି ପ୍ରୋକ୍ୟୁରମେଣ୍ଟ ହେଇଗଲାଣି ଏବଂ 45ଟା ପ୍ୟାକ୍ସରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି ଏବଂ ବିଭିନ୍ନ ବିଷୟ ଉପରେ ରିଭ୍ୟୁ କରାଗଲା। ଆମର ଯେଉଁ ପ୍ୟାକ୍ସ ଅଛି, ଯେଉଁ ମଣ୍ଡି ଅଛି, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଏବଂ ଯେଉଁ ଚାଷୀମାନେ ଧାନ ଦଉଛନ୍ତି, ସେମାନଙ୍କର ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଯାହା ଯାହା ସରକାରୀ ନିୟମ ହିସାବରେ ପ୍ରୋକ୍ୟୁରମେଣ୍ଟ ହେଉଛି କି ନା ନାହିଁ, ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସରକାର ସବୁବେଳେ କିଭଳି ଭାବରେ କୃଷକ ମାନଙ୍କର ଆୟ ବଢିବ, ସେମାନେ ସଶକ୍ତ ହେବେ, ସମୃଦ୍ଧ ହେବେ, ଆମ ସରକାର ସବୁବେଳେ ତା ଉପରେ ଗୁରୁତ୍ୱ ଦେଇ କାମ କରୁଛି। ଧାନର ଏମଏସପି ବଢେଇକି 3100 ଟଙ୍କା କରିବା ହଉ କି ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷକମାନଙ୍କୁ ସଶକ୍ତ କରିବା, ତାଙ୍କର ଆୟ ଯୋଉ ବଢେଇବା ପାଇଁ ଯୋଉ ପ୍ରୟାସ କରୁଛି, ସେଇ ହିସାବରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତ ନିଶ୍ଚିତ ଭାବରେ ଆମ ସରକାର କୃଷକମାନଙ୍କୁ ଯୋଉ ପ୍ରାଧାନ୍ୟ ଦଉଛନ୍ତି ଏବଂ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦଉଛନ୍ତି, କୃଷକମାନଙ୍କର ଆୟ ବଢିଲେ, କୃଷକମାନେ ସମୃଦ୍ଧ ହେଲେ ଯୋଉ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ଅଛି, ସେ ସେତେବେଳେ ଯାଇ ସମ୍ଭବ ହେଇପାରିବ। ଏବଂ ଗଜପତି ଜିଲ୍ଲାରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମର ପ୍ରୋକ୍ୟୁରମେଣ୍ଟ ହେବା କଥା, ତା ଉପରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ, ବେଟର ଭାବରେ ବି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବିଧାୟକ ମାନେ ଉପସ୍ଥିତ ଥିଲେ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମେ ବିଭିନ୍ନ ମଣ୍ଡି ବି ଗସ୍ତ କଲୁ। ସେଠି ବି ଚାଷୀମାନେ ବି ତାଙ୍କର ଯେଉଁଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋକ୍ୟୁରମେଣ୍ଟ ହେଉଛି, ସେମାନେ ଠିକ ଭାବରେ କିଛି କିଛି ଜାଗାରେ ବି ମଧ୍ୟ ଅଭିଯୋଗ ବି ଆସିଛି। ତାକୁ ଆଗାମୀ ଦିନରେ କିଭଳି ଭାବରେ ତା ଉପରେ।
ତଦାରଖ କରିକି ଆମର ଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଦେଖିବେ। 15,000 ସମଥିଙ୍ଗ ଚାଷୀ ଯୋଉ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 10,000 ଚାଷୀଙ୍କର ଆମେ ପ୍ରୋକ୍ୟୁରମେଣ୍ଟ ଅଲରେଡି କରିସାରିଛୁ। ଆଉ ଯୋଉ ଯୋଉ ଚାଷୀମାନଙ୍କର ରେଜିଷ୍ଟ୍ରେସନ ଅଛି, ଯୋଉମାନଙ୍କର ସମସ୍ତଙ୍କ ଠାରୁ ଧାନ କିଣା ହବ। କିଛି ମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ହବାର ନାହିଁ। ଚାଷୀମାନେ କିଭଳି ଭାବରେ ସେମାନଙ୍କର ଧାନ କିଣାଯିବ, ତା ପାଇଁ ବ୍ୟବସ୍ଥା କରାଯାଉଛି ସବୁ।
ନିହାତି ଭାବେ ଦେଖନ୍ତୁ, ଆପଣମାନେ ଖାଲି ଜାଣିଥିବେ, ଆମେ ଯୋଉ ବିକ୍ଷୋଭ ରାଲି ଯୋଉ କରିଥିଲୁ ଚାଷୀମାନଙ୍କର ହିତ ପାଇଁ, ଯୋଉ ବର୍ତ୍ତମାନ ମଣ୍ଡି ବହୁତ ପ୍ରକାରର ଅବ୍ୟବସ୍ଥା ଚାଲିଛି, ଯୋଉଠି ମଣ୍ଡି ପଏଣ୍ଟରେ ଧାନ ଉଠେଇବା କଥା ନ ଉଠେଇକି ସେମାନେ ସିଧାସଳଖ ଯେତେବେଳେ ମିଲର ପାଖକୁ ଯାଉଛନ୍ତି, ସେଠି ତାଙ୍କ ଗାଡିକୁ ଅନଲୋଡ ନ କରିକି 7-8 ଦିନ ରଖି, 5-6 ଦିନ ରଖିକି, ଯାହାର ମଏଶ୍ଚର ବଢି ଯାଉଛି, ଏଫଏକ୍ୟୁ ମାତ୍ରାରେ ଯୋଉ ମାନର ନବା କଥା, ଏଫଏକ୍ୟୁ ମାନରୁ ସେଇଟା ଖସି ଯାଉଛି। ତାକୁ ବାଧ୍ୟ ହଉଛନ୍ତି ସେମାନଙ୍କୁ ଡରେଇ ଧରେଇକି କଟନୀ ଛଟନୀ 5ରୁ 6 କିଲୋ ପର୍ଯ୍ୟନ୍ତ ନଉଛନ୍ତି, ଯୋଉଠିକି ସିଧାସଳଖ ଚାଷୀଙ୍କର ଅଣ୍ଟା ଉପରେ ମାଡ଼ ବଜୁଛି। ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ଟ୍ରାନ୍ସପୋର୍ଟର ପଇସା ଦଉନାହାନ୍ତି, ସେଟା ବି ମନ୍ତ୍ରୀ ଜାଣିଛନ୍ତି। ଗନି ବ୍ୟାଗ ବି ଦଉନାହାନ୍ତି। ସେ ନିଜେ ପଚାରିଲେ, ଯୋଉ ପିପି ମୋଡରେ ଯୋଉ ଦେଖଉଥିଲେ, ଗୋଟେ ପାୱାର ପ୍ରେଜେଣ୍ଟେସନ ଦେଖଉଥିଲେ, ସେଥିରେ ଗନି ବ୍ୟାଗ ଟା ଦେଖଉଥିଲେ। ସେ ପଚାରିଲେ, ଇଏ ତ ବ୍ୟାଗ ତ ମୁଁ ଦେଖିଲି ଏଠି ହଉନି। ତାହେଲେ କଲେକ୍ଟର ସାଙ୍ଗେ ସାଙ୍ଗେ ବି କହିଛନ୍ତି, ଏଇଟା ଗୋଟେ ପ୍ରକ୍ରିୟା ଗୋଟେ ଚାଲିଛି ଗଜପତି ଜିଲ୍ଲାରେ, ଯୋଉଠି ପିପି ବ୍ୟାଗ ୟୁଜ କରୁଛନ୍ତି ପଲିଥିନର। ଗନି ବ୍ୟାଗ ଟାକୁ ଆମେ ସିଧାସଳଖ କମିଂ ଇୟର ଠାରୁ ତାକୁ ଲାଗୁ କରିବୁ ବୋଲିକି କଥା ଦେଇଛନ୍ତି। ତାପରେ ଯୋଉ ଟ୍ରାନ୍ସପୋର୍ଟ ପଇସା ବି ଅଛି, ତାକୁ ବି ତା ଉପରେ ଦୃଷ୍ଟି ଦେବା ପାଇଁ ବି କହିଛନ୍ତି। ବିଭିନ୍ନ ପ୍ରକାର କଥା ହେଇଛି। ମୋଟାମୋଟି ବହୁତ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ହେଇଯାଇଛି। ଆଉ ଏବେ ଲକ୍ଷେ ଟନର ବି ଏବେ କୁଆଡେ ସେମାନେ ଟାର୍ଗେଟ ମାଗିଛନ୍ତି ରାଜ୍ୟ ସରକାରକୁ, ସେଇଟା ବି ହେଇଗଲା। ଆଉ ଯୋଉ ଲୋକମାନଙ୍କର ଅଛି, ଆଉ କିଛିଟା ବି ଯୋଉଟା ରହିଯିବ, ଯୋଉମାନଙ୍କ ଲ୍ୟାପ୍ସ ହେଇଯାଇଛି, ତାଙ୍କ ପାଇଁ ବି କଡା କଡା ତାଙ୍କୁ କୁହାହେଇଛି। ତାପରେ ନିର୍ଦ୍ଧାର ଭାବେ ଡିସିସନ ନେବେ ଆଉ ତାଙ୍କମାନଙ୍କୁ ବି ଯେମିତି ଧାନ ଉଠା ହବ, ତାପରେ ବି ନିଷ୍ପତ୍ତି ନିଆଯାଇଛି। ନିହାତି ଭାବେ ନଥିଲେ କାଲି ଆପଣ ଦେଖିଥିବେ, ଆମେ ବିକ୍ଷୋଭ ସଭା କଲା ପରେ ମତେ ଖୁସି ଲାଗୁଛି, ଯାହା ହଉ ଗୋଟେ ରାଜ୍ୟ ମନ୍ତ୍ରୀ ଆସିଲେ, ଯିଏକି ନୋଡାଲ ଚାର୍ଜରେ ଅଛନ୍ତି ଗଞ୍ଜାମ ଏବଂ ଗଜପତିର, ଅନରେବଲ ମିନିଷ୍ଟର ସମ୍ପଦ ସ୍ୱାଇଁ, ଯିଏକି ତା ଖାଲି ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଆଜି ଯାଇକି ଗାରାବନ୍ଧର ଦେଖିଛନ୍ତି। ସେ ନିଜେ ଦି ତିନିଟା ପ୍ୟାକ୍ସ ଦେଖିକି ଆସିଛନ୍ତି, ଯୋଉଥିକୁ ସେ ସବୁ କଥାର ତଥ୍ୟ ବିଷୟରେ ସେ ତତ୍ପର ଅଛନ୍ତି। ତାକୁ ତାଗିଦ ବି କରିଛନ୍ତି ଅଫିସର୍ସ ମାନଙ୍କୁ, ତାପରେ କଡା ଅନୁଷ୍ଠାନ ନେବା ପାଇଁ, ଯୋଉମାନେ ମିଲର୍ସ ମାନେ ବି ଯୋଉମାନେ ଚାଷୀମାନଙ୍କ ସହିତ ଖେଳୁଛନ୍ତି। ତାକୁ ଧରିକି ଆମେ ଇଣ୍ଡଷ୍ଟ୍ରି ବିଷୟରେ ବି ଚର୍ଚ୍ଚା କରୁଛୁ। ସେ ନିଜେ 10ରୁ 12ଟା ନିବେଶ କରିବା ପାଇଁ ଆସୁଛନ୍ତି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ। ଦେଖାଯାଉ, ଆମେ ବି ଆଶା କରୁଛୁ, ଯଦି ଆଗାମୀ ଦିନରେ ଖାଲି ଆମେ ତ ଚାଷ ଉପରେ ନିର୍ଭର ହେଲେ ହବନି, ଏଠାରେ କାରଖାନା ବି ଆରମ୍ଭ ହବା ଦରକାର ଅଛି। ସେ ତ କହିଛନ୍ତି, ବର୍ତ୍ତମାନ ସବୁ ଜିଲ୍ଲାରେ ଗୋଟେ ଗୋଟେ କାରଖାନା ଖୋଲିବାର ଯୋଉ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି, ଗଜପତିକୁ ଅଗ୍ରଣୀରେ ରହୁ ବୋଲି ମୁଁ ବି ଚାହୁଁଛି। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।